1.5 କୋଟି ପାଇଁ ଅବସରପ୍ରାପ୍ତ ସିଭିଲ ସପ୍ଲାଏ ସୁପରଭାଇଜରଙ୍କୁ ଅପହରଣ ହୋଇଥିଲା। ଅପହରଣର 24 ଘଣ୍ଟା ପରେ ତାଙ୍କୁ ଉଦ୍ଧାର କରାଯାଇଛି ସତ, କିନ୍ତୁ କ'ଣ ଥିଲା ସେ ଅପହରଣର ସେଇ ଘଟଣା ଆଉ କେମିତି ଅପହରଣକାରୀଙ୍କ ଠାରୁ ସେ ଉଦ୍ଧାର ପାଇଲେ, ଆସନ୍ତୁ ଜାଣିବା ତାଙ୍କ ମୁହଁରୁ ଅପହରଣର ସେଇ ସତ କଥା। ହଁ, ଆମ ସହିତ ଅଛନ୍ତି ଯେ ଅପହରଣ 1.5 କୋଟି ପାଇଁ ଯାହାଙ୍କୁ ଅପହରଣ କରାଯାଇଥିଲା ସେ ମନୋଜ ମହାପାତ୍ର ଆମ ସହିତ ଅଛନ୍ତି, ଯିଏକି ଜଣେ ସିଭିଲ ସପ୍ଲାଏ ସୁପରଭାଇଜର ରିଟାୟାର୍ଡ ଅଧିକାରୀ। ଘର କାମ ତଦାରଖ ପାଇଁ ଯାଇଥିଲେ ଲକ୍ଷ୍ମୀସାଗର ଲେନ୍ ନମ୍ବର 8କୁ, ଆଉ ସେଠି ଅପହରଣକାରୀ ତାଙ୍କୁ ଅପହରଣ କରିନେଇଥିଲେ। ଯିବା ତାଙ୍କ ମୁହଁରୁ ଶୁଣିବା କ'ଣ ଥିଲା ଅପହରଣର ସେଇ ସତ କଥା। ମନୋଜ ବାବୁ, କ'ଣ କହିବେ, କେମିତି ଆପଣ କୋଉ ପରିସ୍ଥିତିରେ ଅପହରଣ ହେଇଗଲେ?
ମୁଁ ସେଠୁ ଘର କାମ ସାରିକିରି ଜଷ୍ଟ ଫେରୁଥିଲି, 6:20 ପାଖାପାଖି ହବ। ଫେରିଲା ବେଳକୁ ଜଷ୍ଟ କର୍ଣ୍ଣରରେ ଗୋଟେ ଧଳା କାର୍ ଥୁଆ ହେଇଥିଲା। ଧଳା କାର୍ରେ ତିନି ଜଣ ବସିଥିଲେ ଆଉ ଜଣେ ବାହାରକୁ ଆସିଲା। ମୋ ସ୍କୁଟିକି, ମୁଁ ହେଲମେଟ୍ ପିନ୍ଧିଥିଲି, ଜଣେ ଆସି ମୋ ସ୍କୁଟିକୁ ଅଟକେଇଲା। ମୁଁ କହିଲି, ତମେ କିଏ? ନା, କିଛି କଥାବାର୍ତ୍ତା ନାହିଁ, ତମେ ଗାଡ଼ିରେ ବସ। ମୁଁ କହିଲି, ମୁଁ କାହିଁ ଗାଡ଼ିରେ ବସିବି, ମୁଁ ଗାଡ଼ିରେ ବସିବିନି। ତାପରେ ମୋତେ କ'ଣ କଲେ, ସ୍କୁଟିଟା ଗୋଟେ ସାଇଡ଼କୁ ନେଇକି ମୋତେ ଟେକିକି ନେଇକିରି ଗାଡ଼ି ଭିତରେ ଭର୍ତ୍ତି କରିଦେଲେ। ଗାଡ଼ି ଭିତରେ ଭର୍ତ୍ତି କରି ଗାଡ଼ି କାଚ ଉଠେଇକି ସେଇ କଣେ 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 ଯାଇକି କେଶୁରା ଦେଇକି ଯାଇକି ପହଞ୍ଚିଗଲେ ନିମାପଡ଼ାରେ। ନିମାପଡ଼ାରେ ସେମାନେ ସବୁ ମଦ ପିଇଲେ, ମାନେ ଗୋଟେ ବାରରେ ବସିକି ମଦ ପିଇଲେ। ମୋତେ ଦେଖାଯାଉନଥାଏ, ମୋତେ ଆଗରେ ରଖି ମୋ ପାଖରେ ଜଣେ, ନିମାପଡ଼ା ଯେଉଁ ଚାରି ଜଣ ଏଠୁ ନେଇଥିଲେ, ଆଉ ନିମାପଡ଼ାରେ ଜଣେ ଆଉ ଗୋଟେ ଉଠିଲା, ସେଠି ମୁହଁରେ ରୁମାଲ ବାନ୍ଧିଥିଲା, ସିଏ ଉଠିଲା, ସିଏ ମୋ ପାଖରେ ବସିଲା। ଏମାନେ ଗଲେ ଇଏ କରିବା ପାଇଁ, ମଦ ପିଇବାକୁ। ମଦ ପିଇକି ଆସିକି ଆଉ ଟିକେ ତାପରେ ଆଗକୁ ଯାଇ ଆଉ ଗୋଟେ ଗଳିରେ ପଶିଲେ। ଗଳିରେ ପଶିକିରି ସେଠି ଆଉଥରେ ମଦ ପିଇଲେ। ମଦ ପିଇକି ତାପରେ ତାଙ୍କର କହିଲେ, ଖାଲି ମୋତେ ଖାଲି କହୁଥାନ୍ତି, ଆମର ଜଣେ ଭାଇ ଆସିବେ, ଭାଇ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବେ ଦେଣ ନେଣ ବିଷୟରେ, ତାପରେ ଆପଣଙ୍କୁ ଛାଡ଼ିଦେବୁ, ଆପଣଙ୍କ ଘର ପାଖରେ ଯୋଉଠୁ ନେଇଥିଲୁ ସେଠି ଛାଡ଼ିଦେବି। ମୁଁ କହିଲି, ମୋ ସ୍କୁଟିଟା ସେଠି ଅଛି, କିଛି କଲା ଆପଣ।
ସେ ଭାଇ?
ସେ ଭାଇ କିଏ ମୁଁ ତ ଜାଣିନି, ଖାଲି ସେ ଭାଇ ଜଣେ ପତଳା ହେଇକିରି ମୁହଁରେ ରୁମାଲ ବାନ୍ଧିଥିଲେ, ଆସିକି ମୋ ପାଖରେ ବସିଲେ। ହଁ, ସିଏ ବି ଭାଇ ନୁହଁ, ସିଏ ବି କହୁଛନ୍ତି ମୋର ଆଉ ଜଣେ ଭାଇ ଅଛନ୍ତି। ତାପରେ ସିଏ ବସିଲେ, ଏମାନେ ଗଲେ ଏଠିକି। ତାପରେ ମୋ ସେଠୁ ଧରିକିରି, ମୁଁ ତ ଜାଣିନି, ରାତି ସେତେବେଳକୁ ହେଲାଣି 10, 9, 10ଟା ହବ। ମୋତେ ସେଠୁ ନେଇ କହିଲେ ଆମେ ଡେଲାଙ୍ଗ ଗଲେ, ଡେଲାଙ୍ଗ ପଳେଇଲେ। ଡେଲାଙ୍ଗ ମାନେ ମୁଁ ଯେତିକି ରାସ୍ତା ମୁଁ ଜାଣିଛି ମୁଁ କହୁଛି। ଡେଲାଙ୍ଗ ଯାଇକି ଡେଲାଙ୍ଗରେ ସେଠି କ'ଣ କଲେ, ଗୋଟେ ପେଟ୍ରୋଲ ପମ୍ପ ପାଖରେ, ସେ କୋଉ ଗଳି କନ୍ଦିରେ ସେ ପେଟ୍ରୋଲ ପମ୍ପ ବି ବନ୍ଦ ଥିଲା। ମୋତେ ଗୋଟେ ଚାନ୍ଦିନୀ ବାରରେ ବସ କହିଲେ, ତମେ ବସିଥା ଏଠି। ବସିଥିଲେ, ସେମାନେ ତ କ'ଣ କଥାବାର୍ତ୍ତା ହେଲେ। ସେଠୁ ମୋଟରସାଇକେଲ ଆଉ 2 ଜଣ ଆସିଲେ। ତାପରେ ଯୋଉ ଚାରି ଜଣ ମୋତେ ଏଠୁ ନେଇକି ଯାଇଥିଲେ, ପ୍ଲସ୍ ପଞ୍ଚମ ସେଠୁ ଉଠିଲା, ପଞ୍ଚମଟି ରହିଲା, ଆଉ ଏଇ ଚାରି ଜଣ ଯାକ କାର ନେଇକି ପଳେଇ ଆଇଲେ, ସେଠୁ ପଳେଇଲେ। ବାକି ରହିଲେ 2ଟା ମୋଟରସାଇକେଲ 2 ଜଣ ଆସିଥିଲେ, ପ୍ଲସ୍ ଏଇ ଯୋଉ ପିଲାଟା ମୋ ପାଖରେ ବସିଥିଲା, ଏ ତିନି ଜଣ ରହିଲେ। ତାପରେ କହିଲେ, ର ଭାଇ ଆସିଲେ ଯାହା ଫାଇନାଲ ହବ। ମୋତେ ଭାଇ କହିଛନ୍ତି 2 କୋଟି ନଦେଲେ ଆମେ ଦେବୁନି। ମୁଁ କହିଲି, 2 କୋଟି କିଏ, ଆମେ କୋଉଠୁ 2 କୋଟି ଟଙ୍କା ଦେବୁ? ତାପରେ ସିଏ କ'ଣ କଲେ, ଏମିତି କଥା ହେଇକି କହିଲେ ବସ। ତାପରେ ମୋତେ ଫେରେ ପଛକୁ ତାର ଟିକେ ଚାଲି ଚାଲି ଗୋଟେ ନଡ଼ିଆ ଗଛ ମୂଳକୁ, ମାନେ ଗଳି ରାସ୍ତାକୁ ନେଇଗଲେ। ନେଇଗଲା ବେଳକୁ ଆଉ ଜଣେ ଲୋକ ଆସିଲା, ଆସିକିରି ହଁ ସେଠି ମୋ ପାଇଁ ଖାଇବାକୁ ଆଣିଥିଲେ। ମୋତେ କହିଲେ ଆପଣ ଖାଆନ୍ତୁ। ମୁଁ କହିଲି ମୁଁ ଏଇଟା ଖାଇବିନି, ମୁଁ ସୁଗାର ଲୋକ, ମୁଁ ଖାଇପାରିବିନି। ନା, ଆପଣ ଯାହାହେଲେ ଟିକେ ଖାଆନ୍ତୁ। ଆଉ ତାପରେ ପାଣି ବୋତଲଟା ଦେଲେ, ଆଉ ରୁଟି 2ଟା ଦେଲେ, ଛେନାପୋଡ଼ ଟିକେ ଦେଲେ। ସେଠୁ ଆସିକିରି ସେ ଯେଉଁ ତାପରେ ଯେଉଁ ଲୋକଟା ଯେଉଁ ନିମାପଡ଼ା ଖିଲାର ଛକରୁ ଉଠିଥିଲା ସେ ଟୋକା ପ୍ଲସ୍ ଯିଏ ମେନ୍ ଆକ୍ୟୁଜ୍ଡ, ଏ 2 ଜଣ ରହିଲେ, ଆଉ ସମସ୍ତେ ପଳେଇଲେ।
କୋଉଠି ନେଇକି ଆପଣ ରଖିଲେ ଫାଇନାଲି? କୋଉ
ନେଇକି ଫାଇନାଲି ମୁଁ ତ ସେ ଜାଗା ଜାଣିନଥିଲି। ସେ କୋଉଠି ଗୋପ ପାଖରେ ଗୋଟେ କୁକୁଡ଼ା ଫାର୍ମରେ ରଖିଲେ ରାତି 3ଟାରେ। ସେମାନେ ଜଣେ ରୋଡ ଉପରେ ଶୋଇଲା, ଆଉ ଜଣେ ଖଟ ଉପରେ ଶୋଇଲା। ମୋତେ କହିଲା ଆପଣ ଶୋଉନାହାନ୍ତି? ମୁଁ କହିଲି ନାଇଁ, ମୁଁ ଏଠି ମଶା ଯୋଉ ଗନ୍ଧ ହେଉଛି ମୁଁ ଶୋଇପାରିବିନି। ମୁଁ ଗୋଟେ ଚେୟାର, ଗୋଟେ ଖଣ୍ଡିଆ ଚେୟାରରେ ବସିଲି 3ଟାରୁ 6ଟା ପର୍ଯ୍ୟନ୍ତ। ସେ 3ଟା ପର୍ଯ୍ୟନ୍ତ ଘରକୁ 10 ଥର ସେମାନେ ଫୋନ କରିଛନ୍ତି।
କଣ ସବୁ କହୁଥାନ୍ତି?
ସେମାନେ କ'ଣ କହୁଛନ୍ତି, ସେ ଯୋଉ ରେକର୍ଡିଂ କରି ରଖିଛନ୍ତି, କ'ଣ କହୁଛନ୍ତି, କହିଲେ ତମେ ଏତିକି ଟଙ୍କା ଦିଅ। ତ ମୋ ଭାଇକି ବି ଫୋନ କଲେ, ମୋ ଭାଇକି ଫୋନ କଲେ, ମିସେସକୁ ଫୋନ କଲେ, ମୁଁ ମିସେସକୁ ଲଗେଇଲି, ଭାଇକି ବି ଫୋନ କଲେ, କହିଲେ ଟଙ୍କା ଆଣିବ ତ ନହେଲେ ମାରିଦେବୁ, ଟଙ୍କା ଆଣି ପହଞ୍ଚ 1.5 କୋଟି। ଇଏ କହିଲା, ଭାଇ କହିଲା ଆରେ 1.5 କୋଟି ଟଙ୍କା ରାତି ଅଧରେ ଆମେ କୋଉଠୁ ପାଇବୁ ଏତେ ପଇସା, ଏ କ'ଣ ଘରେ କିଏ ରଖିଛି ଏତେ ପଇସା ନା କ'ଣ, ଆମେ ଜାଣି ତମକୁ ଦେଇଦେବୁ। ତାପରେ କହିଲେ ନାଇଁ କିଛି ନାହିଁ, ତମକୁ ଟାଇମ୍ ଦେଉଛୁ। ଏମିତି କହି 3ଟା ପର୍ଯ୍ୟନ୍ତ ଅଲରେଡ଼ି ଫୋନ କରିଛନ୍ତି। ତାପରେ 3ଟାରେ ଆଉ ଫୋନ୍ କଲେନି, ଶୋଇ ମାନେ ବନ୍ଦ ହେଇଗଲା। ଫେର 6ଟାରେ ଉଠିଲା ପରେ 6ଟା 6:30ରୁ ଫୋନ୍ କଲେ, ଜଲ୍ଦି ପଇସା ନେଇ ଆସ ପଇସା। ମୁଁ କହିଲି ପଇସା ଯୋଗାଡ଼ ହେଇପାରୁନି, ପଇସା କୋଉଠୁ ଆଣିଦେବେ? ନା ତାହେଲେ ଆମେ ଆପଣଙ୍କୁ ନେଇଯିବୁ ଏଠି ପୁରୀରେ ରଖିବୁ କି କୋଣାର୍କରେ ନେଇ ରଖିଦେବୁ, ଫେର ରାତି ହେଲେ ଆମେ ବାହାରିବୁ, ବୁଝିଲେ କି? ମୁଁ କହିଲି ପଇସା
ଫୋନଟା କିଏ ଜଣେ ଲୋକ କରୁଥାନ୍ତି?
ମୋରି ଫୋନରୁ ଜଣେ ଲୋକ କରୁଥାଏ, ତାଙ୍କ ଫୋନ ୟୁଜ୍ କରୁନଥାଏ। ମୋ ଫୋନ ସୁଇଚ୍ ଅଫ୍ କରି ତାଙ୍କ ପାଖରେ ରଖୁଥାନ୍ତି, ଯେତେବେଳେ କଲ୍ କରୁଛନ୍ତି ଅନ୍ କର, ମୋ ସାଙ୍ଗେ କଥା ହଉଥାନ୍ତି। ତାପରେ ମୋତେ ଆସିଲେ, ତାପରେ ସକାଳୁ ମୋତେ କ'ଣ କଲେ ଜଳଖିଆ ଖାଇବାକୁ ଦେଲେ, କହିଲେ ଜଳଖିଆ ଖାଇବାକୁ ଦେଲେ।
ତାପରେ ଜଳଖିଆ ଖାଇସାରିକି କହିଲେ ମୋତେ ନେଇ କୋଉ ସେ ନଦୀ ପଠା ଇଏ ପଠାରେ ଏମିତି ଖାଲି ବସୁଛୁ କୋଉ ଜାଗାରେ ଇଏ
କେତେବେଳେ ପୁଲିସ ଆପଣଙ୍କ ପାଖରେ କେତେବେଳେ ପହଞ୍ଚିଲା?
ପୋଲିସ ପହଞ୍ଚିଗଲା ମୋ ପାଖରେ 12ଟା ପାଖାପାଖି ହବ, 12ଟାରୁ 12:30 ଭିତରେ।
ତାହେଲେ ଆପଣ ସନ୍ଧ୍ୟା 6ଟାରେ ଅପହରଣ ହେଲେ, 12 ଘଣ୍ଟା ଏବଂ 18 ଘଣ୍ଟା, 18 ଘଣ୍ଟା ପରେ ପୁଲିସ ଆପଣଙ୍କ ପାଖରେ ପହଞ୍ଚିଲା।
ପହଞ୍ଚିଲା।
ଯେ 18 ଘଣ୍ଟାଟା କ'ଣ କେମିତି ଲାଗୁଥିଲା ଆପଣଙ୍କୁ?
କୁହନ୍ତୁନି ଆଜ୍ଞା, ମୁଁ ତ ମାନେ ମୋ ଜୀବନ ଚାଲିଯିବ ବୋଧେ। ମୁଁ ଏତେ ଡରି ଯାଇଥିଲି, ମୁଁ ବହୁତ ଡରି ଯାଇଥିଲି ସେଠି। ମୁଁ କ'ଣ କରିବି କିଛି ଭାବିପାରୁନଥିଲି। କିନ୍ତୁ ମୋତେ ବାଡ଼ିଆ ବାଡ଼ି କରିନାହାନ୍ତି କି କିଛି ସେ ଜିନିଷ କିଛି କରିନାହାନ୍ତି। ମୋତେ ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ଟଙ୍କା ଆସିଲେ।
ହାତରେ ବନ୍ଧୁକ ଛୁରୀ ଏମିତି କିଛି?
ହାତରେ ବନ୍ଦୁକ ଛୁରୀ କେବେ ମୋତେ ଦେଖେଇ ନାହାନ୍ତି, ଟୋଟାଲି କିଛି ଦେଖେଇ ନଥିଲେ ବନ୍ଦୁକ ଛୁରୀ।
ସେଇ ଭିତରେ କିଛି ଚିହ୍ନା ଚେହେରା ଆପଣ ଜାଣିଛି ଜାଣି
ଖାଲି ଚିହ୍ନା ଚେହେରା ମୁଁ କାହାକୁ ଚିହ୍ନିନି, କାହାକୁ କହିବି? କାହାକୁ ଚିହ୍ନିଥିଲେ ତ ମୁଁ କହିଦେଇଥାନ୍ତି।
କ'ଣ ହେଲା? ଆପଣ 18 ଘଣ୍ଟା ଆପଣ ମାନେ ଗୋଟେ ଯେମିତି
ମୋତେ ରାତି 12ଟାରୁ ରାତି 3ଟା ପର୍ଯ୍ୟନ୍ତ କୋଉ ସେ ବିଲ ରାସ୍ତାରେ ବୁଲେଇଲେ, ସେ ମୋଟରସାଇକେଲ ବସିକି 3 ଜଣ ଆମେ, ଜଣେ ଚଲାଉଥାଏ, ମଝିରେ ମୁଁ ବସିଥାଏ, ଆଉ ପଛରେ ସେ ଯୋଉ ମେନ୍ ଲୋକଟା ସେ ବସିଥାଏ। ସେ ମେନ୍ ଲୋକ ଯିଏ ଘରକୁ ଫୋନ୍ କରୁଥାଏ, ତମେ ଫୋନ୍ କର, ସେ କଥା ହଉଥାଏ, ଭାଇ ସାଙ୍ଗେ କଥା ହଉଥାଏ, ଭାଇ ସାଙ୍ଗେ ସ୍ତ୍ରୀ ସାଙ୍ଗେ।
କୋଉ ମୋମେଣ୍ଟରେ ବି ଲାଗୁଥିଲା କିଛି ବି ଗୋଟେ କରିଦେଇ ପାରନ୍ତି ନା କ'ଣ?
ସେ ଡରଉଥିଲା, ହଁ ଲାଗୁଥିଲା କାଳେ କ'ଣ ମାରିଦେବେ କି କ'ଣ କରିବେ, ଭୟ ତ ନିଶ୍ଚିତ ରହିବ ନା। ଆଉ ମୁଁ କ'ଣ ସେଠି ଇଏ ଥିଲି, ମୋତେ ଭୟ ଭୀଷଣ ଲାଗୁଥିଲା ଭୟ।
ଯେ କଥା କହୁଛି, ସେମାନେ ଆପଣଙ୍କୁ ଯେତେବେଳେ ମାନେ କାହିଁକି ଅପହରଣ, କିଡନାପିଂଟା କାହିଁକି ଆପଣଙ୍କୁ କଲେ?
କାହିଁକି କଲେ ତ ମୁଁ କିଛି ରାଗ ତ ମୁଁ ଟଙ୍କା କିଛି ମୁଁ କିଛି ନାହିଁ, କାହାକୁ ଦେଇନି କି କାହାକୁ ଧାର ଦେଇନି, କାହାଠୁ ଆଣିନି।
କିଛି ରାଗ ନା ଟଙ୍କା?
ସେ କ'ଣ ପାଇଁ ତମର ଜାଗା ଅଛି, ତମ ଘର ଅଛି, ଇଏ ଅଛି, ମୋତେ ପଇସା ଦିଅ, ତମେ ଚାହିଁଲେ ମୋତେ ପଇସା ଦେଇଦେବ, ଏଇ କଥା କହୁଥିଲେ।
1.5 କୋଟି ଟଙ୍କା ଗୋଟେ କ'ଣ ଲାଗିଲା?
ତାପରେ ମୋ ଫଟୋ ବି ଦେଖେଇଲେ, କହିଲେ ଆପଣଙ୍କ ଫଟୋ ବି ଆସିଛି, ଆମେ 2 ମାସ ହେଲା ଟ୍ରାଏ କରୁଛୁ ମାନେ ଇଏ କରିବା ପାଇଁ, ମୋ ଫଟୋ ବି ନେଇ ବୋଧେ ହ୍ୱାଟ୍ସଆପ୍ରୁ ଫଟୋ ନେଇଯାଇଛନ୍ତି ଆଉ କ'ଣ।
କଥା କହୁଛି, ଏ ଅପହରଣ ପଛର ରିଜନ କ'ଣ? ଟଙ୍କା ବା ଯଦି ଥିଲା 1.5 କୋଟି ଟଙ୍କା, ମାନେ କ'ଣ ମାନେ 1.5 କୋଟି ଟଙ୍କା ସେମିତି ଏତେ ଆମାଉଣ୍ଟ?
ସେ ମୁଁ କିଛି ବୁଝିନି। ନା ନାଇଁ, ମୁଁ ସେଗୁଡ଼ା କିଛି କହିପାରିବିନି, କାରଣ ଟଙ୍କା ପଇସାର କାରବାର କାହାର ନାହିଁ, କାହାକୁ ମୁଁ ଧାର ଦେଇନି କି କାହା ସହିତ ମୋର ଶତ୍ରୁତା ବି ନାହିଁ।
ଅଫିସ କ୍ୟାରିୟର ମାନେ ଆପଣ ଜବ୍ ସମୟରେ?
ନା, ଜବ୍ ସମୟରେ ବି କାହା ସାଙ୍ଗେ କିଛି ନାହିଁ। ଜବ୍ ସମୟରେ ଥିଲେ ତ ମୁଁ ଜାଣିପାରିଥାନ୍ତି ମୋର କିଏ ରାଇଭାଲ ଅଛି କ'ଣ ଅଛି, ମୁଁ ତ ଜାଣିପାରିଥାନ୍ତି।
ପୁଲିସ ଯେତେବେଳେ ପହଞ୍ଚିଲା, କ'ଣ କେମିତି ପହଞ୍ଚିଲା? ଆପଣ ସେତେବେଳେ କୋଉଠି ଥିଲେ?
ପୋଲିସ, ମୁଁ ସେଠି ଅଟୋରେ ଆସୁଥିଲି, ପୋଲିସ ଗାଡ଼ି କ'ଣ କଲା, ଜଷ୍ଟ ପିଟିଲି ଟୋଲଗେଟ୍ ପୂର୍ବରୁ 2 ଜଣ ବାହାରେ ଠିଆ ହେଇକି ଅଟୋକୁ ହାତ ହଲେଇଲେ। ଅଟୋବାଲା ଜାଣିପାରିଲାନି, ଅଟୋବାଲା ପଳେଇ ଆଇଲା, ଅଟୋବାଲା ଛାଡ଼ିବାକୁ ଆସୁଥିଲା। ତାପରେ ପୋଲିସ ଆଗକୁ ଯାଇ ରଖିକି ସାଙ୍ଗେ ସାଙ୍ଗେ ସେ ଅଟୋ ଡ୍ରାଇଭରକୁ ଦି ମାନେ
ନା, ଆପଣ ଅଟୋରେ କ'ଣ କରୁଥିଲେ?
ଅଟୋରେ ବସିଥିଲି, ଆଉ କ'ଣ କରିବି?
ମାନେ କେମିତି
ସେ ମୋତେ ବସେଇଦେଲେ ପରା, କହିଲେ ଆପଣ ଯାଆନ୍ତୁ ଭାରି ଏଥରକ, ପଇସା ନ ପାଉଣି ମୋତେ ଛାଡ଼ିଦେଲେ। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି, ମୋତେ ପଇସା ନ ପାଉଣି ମାନେ ମୋତେ ଛାଡ଼ିଲେ କେମିତି?
କୋଉଠି ଛାଡ଼ିଦେଲେ?
ମୋତେ ଛାଡ଼ିଦେଲେ ପା ନିମାପଡ଼ା ଏ ଯୋଉ ଅଟୋ ଷ୍ଟାଣ୍ଡରେ।
ମାନେ ସେମାନେ ସକାଳ କେଟା ପର୍ଯ୍ୟନ୍ତ, ସକାଳ 6ଟା ପର୍ଯ୍ୟନ୍ତ କୋଉଠି ଥିଲେ ଆପଣ?
6ଟାରୁ ଆସିକିରି ସେ କୋଉ ବିଲ ଫିଲ ଭିତରେ ଆସିକି, ସେପଟେ ଏରିଆ ତ ମୁଁ ଜାଣିନି ନା ସେ ଏରିଆ କ'ଣ, ବିଲ ଭିତରେ ବୁଲେଇ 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 7ଟା ବେଳକୁ ମୋତେ ସେ ନିମାପଡ଼ାରେ ଗୋଟେ ମିଠା ଦୋକାନରେ ଖାଇବାକୁ ଦେଲେ, ଇଟଲି ଖାଇଲି ମୁଁ। ଆଉ ଖାଇକିରି ତାପରେ ଫେର ନଦୀ ପଠାରେ ଅଧଘଣ୍ଟେ ବସିଥାନ୍ତି, ଫେର ଆଉ ଗୋଟେ ଜାଗାକୁ ଯାଇ ସେଠି ଅଧଘଣ୍ଟେ ଘଣ୍ଟେ ପରେ ସେଠି ଯୋଉଠି ବସିଥାନ୍ତି ସେଠି ଫୋନ୍ କରିଥାନ୍ତି ଘରକୁ, ଜଲ୍ଦି ପଇସା ନେଇ ଆସ, ଜଲ୍ଦି ପଇସା ନେଇକି ଆସ।
ଆଉ
ତାପରେ ଲାଷ୍ଟକୁ କହିଲେ ହଉ ଏତେ ପଇସା ଯଦି ନ ହେଉଛି ଯାହା ହେଉଛି ନେଇକି ଆସ। ମୁଁ କହିଲି ଯାହା ମାନେ 10 ଲକ୍ଷ ଦିଅ।
ଯାହା ମାନେ କେତେ ଟଙ୍କା?
ହଁ, ଏତିକି ପଳେଇ ଆଇଲେ।
ଏତିକି ବି ପଳେଇ ମାଗିଲେ, ମାନେ 1.5 କୋଟିରୁ 10 ଲକ୍ଷ
ହଁ, 10 ଲକ୍ଷକୁ ପଳେଇ ଆଇଲେ, କହିଲେ 10 ଲକ୍ଷ ଟଙ୍କା ହେଉଛି ବୋଧେ ଦେଇଦିଅ। ମୁଁ କହିଲି ପଇସା 1.5 କୋଟି କିଏ ଆମେ ଦବୁ କି 10 ଲକ୍ଷ ବି କ'ଣ ଯୋଗାଡ଼ କରିପାରିବେ?
ଗଲା। ତାପରେ କ'ଣ କଲେ?
ତାପରେ ଆଉ କିଛି ନାହିଁ, ବୁଲାବୁଲି କଲେ। ତାପରେ ମୋତେ କହିଲେ ଫୋନ୍ କର, ଭାଇ ପଇସା ନେଇକି ଆଇଲେଣି। ମୁଁ ବି ଫୋନ୍ କରୁଥାଏ, ଭାଇକୁ ପଚାରୁଥାଏ, କହିଲେ ହଁ ମୁଁ ଟିକେ ଦୋକାନ ଯାଇଛି, ଦୋକାନ ଆସିଲେ। ସେ ତାଙ୍କୁ ପୋଲିସ ଯେମିତି କହିଛି ସେ ସେମିତି କହୁଛନ୍ତି, ପୋଲିସ ବି ଟ୍ରାକରେ ଅଛି ନା।
ଓକେ,
ତାପରେ ମୁଁ ଭାବୁଛି ବୋଧେ ପଇସା ନେଇକି କୋଉଠି ଯୋଗାଡ଼ କରିବ ଆସୁଛନ୍ତି, ମୋର ଧାରଣା ସେଇଆ, ଆଉ କିଛି ନାହିଁ। ତାପରେ ଆସିକି ତାପରେ ମୋତେ କିଛି ସମୟ ଗଲା ପରେ ଠିକ୍ 12ଟା ବୋଧେ, 12ଟା ବାଜିଥିଲା ବୋଧେ କି 12ଟା ବାଜି ନଥିଲା, ମୋତେ ହଉ ଠିକ୍ ଅଛି ଆପଣ ତ ପଇସା ଭାଇ ନେଇକି ଆସିବେ, ଆପଣ ଅଟୋରେ ବସେଇ ଦେଉଛି, ଅଟୋବାଲାକୁ ବି ପଇସା ଦେଇଦେଲେ।
କେତେ ଜଣ ଆପଣଙ୍କ ଅଟୋରେ ବସେଇଦେଲେ?
ସେ 2 ଜଣ, ଯୋଉ 2 ଜଣ ମୋ ସାଙ୍ଗରେ ଥିଲେ, ଆଉ କେହି ନଥିଲେ। ଲାଷ୍ଟକୁ ତ ଆମେ 3 ଜଣ ଥିଲୁ। ଆଉ
ସେ 2 ଜଣ ଆପଣ କ'ଣ କଲେ?
2 ଜଣ, ଜଣେ ରହିଲା ଟିକେ ଦୂରରେ ରହିଲା, ମୋଟରସାଇକେଲ ଉପରେ ବସିଲା, ଆଉ ଜଣେ ଆସିକି ଅଟୋ ଷ୍ଟାଣ୍ଡରେ ଅଟୋବାଲାକୁ ପଇସା ଦେଇକି ବସେଇଦେଲା।
ତାପରେ ଆପଣ କ'ଣ କଲେ ଅଟୋ ଷ୍ଟାଣ୍ଡରେ ବସିଥିଲେ?
ଅଟୋବାଲା ବସେ ମୋତେ ନେଇକି ଆଇଲା ଭୁବନେଶ୍ୱର, କ'ଣ ଅଛି। ହଁ, ସେ କହିଲେ ଭୁବନେଶ୍ୱର ଯିବୁ ବାବୁ, ଯୋଉଠି କହିବେ ତମେ ସେଇଠିକି ନେଇଯିବ ଆଉ କ'ଣ।
ଭୁବନେଶ୍ୱର ଆସିଥିଲେ।
ତଥାପି ମୋ ମନରେ ଭୟ ଥିଲା କାଳେ ଅଟୋ ତାଙ୍କର ନେଇକି ଆଉ କୁଆଡ଼େ ପଳେଇବେ।
ତାପରେ ବାଟରେ ପୁଲିସ ଦେଖା ହେଲା ନା କ'ଣ?
ବାଟରେ ପୋଲିସ ଯାଇ ପହଞ୍ଚିଲା। ତାପରେ ମିସେସ୍ ହେରିକା ସବୁ ଥାନାରେ ଥିଲେ।
ଆପଣଙ୍କୁ ଗୋପ ବଜାର ପାଖରେ ଛାଡ଼ିଦେଲେ ନା କୋଉଠି ଛାଡ଼ିଲେ?
ନିମାପଡ଼ାରେ ଅଟୋ ଷ୍ଟାଣ୍ଡରେ ଛାଡ଼ିଲେ।
ନିମାପଡ଼ାରେ। ଓକେ,
ନିମାପଡ଼ା ଅଟୋ ଷ୍ଟାଣ୍ଡରେ ମୋତେ ଛାଡ଼ିଦେଇ ବସେଇଦେଲେ। ବସେଇ ଦେଇକିରି
ତାହେଲେ ପୁଲିସ ଆପଣଙ୍କୁ ମାନେ ସେମାନଙ୍କ ହାତ ଗୋଡ଼ ଅପହରଣ ଯେତେବେଳେ କଲେ, ହାତ ଗୋଡ଼ ବାନ୍ଧିକି ରଖିଥିଲେ ନା ମୁହଁରେ ଲିକୋପ୍ଲାଷ୍ଟର ଏମିତି କିଛି?
ନା ନାଇଁ କିଛି ନାଇଁ, ମୁହଁରେ ସେ ନାଇଁ, ମୋ ମୁହଁରେ କିଛି ମାରିନାହାନ୍ତି ସେମାନେ, ବରଂ ରୁମାଲ ବାନ୍ଧିଥିଲେ, ମୁହଁରେ ବାନ୍ଧିଥିଲେ, ବେଳେବେଳେ ବି ରୁମାଲ ଖୋଲି ଦଉଥିଲେ ସେ।
ଓକେ, ମାନେ କୁହାଯାଉଛି କି ମାନେ ଯୋଉ ମାନେ ଟିକନ ଯିଏକି ଜଣେ ଅନ୍ୟତମ ଅଭିଯୁକ୍ତ, ତାର ଜଣେ ଭିଣେଇ ଆପଣଙ୍କ ପାଖରେ କାମ କରୁଥିଲେ, ସେ ଆଉ ତା ଥ୍ରୁରୁ ଅପହରଣକାରୀ ତଥ୍ୟ ନେଇଥିଲେ?
ହଁ ଭାବୁଛି ବୋଧେ କାଳେ ସିଏ କହିଥିବ, କିନ୍ତୁ ପୋଲିସ ତ କାଲି କହିଲା ଯେ ଆମେ ତ ଇନଭେଷ୍ଟିଗେସନ କରୁଛୁ, କିଏ ଆକ୍ଚୁଆଲି ମେନ୍ କଲପ୍ରିଟ୍ ଆମେ ତ ମାନେ ତାକୁ ତ ନିଶ୍ଚୟ ଧରିବୁ। ଆମେ ମେନ୍ ଲୋକଙ୍କୁ ତ ଧରି ସେମାନେ ଧରି ଦେଇଛନ୍ତି ସବୁ। ଆଉ ଜଣେ ଲୋକ ଯିଏ ମତେ ମୋ ପାଖରେ ବସିଥିଲା, ସେ ଆସିନଥିଲା।
ଆପଣ ନିମାପଡ଼ାରୁ ଯେତେବେଳେ ଅଟୋରେ ବସିକି ଆସିଲେ, ସେତେବେଳେ ବାଟରେ ପୁଲିସକୁ ମାନେ ଆପଣଙ୍କୁ ପୁଲିସ ଖୋଜୁଥିଲା ନା ପୁଲିସ ଆଡେ ଏମିତି ମାନେ
ଖୋଜୁଥିଲା ନା, ପୋଲିସ ଖୋଜୁଥିଲା, ପୋଲିସ ଖୋଜୁଥିଲା। ଯେତେବେଳେ ମୁଁ ମିସେସକୁ ଫୋନ କଲି ଯେ ମୁଁ ବର୍ତ୍ତମାନ ମତେ ସେ ଛାଡ଼ିଦେଲେ, ମୁଁ ଅଟୋରେ ବସିକି ଆସୁଛି, ମୁଁ ତାପରେ ପୋଲିସ ଟ୍ରାକିଂରେ ରଖିଦେଲେ। ରଖିଦେଇକି ସେ ଯାଇ ସେ ସେତେବେଳକୁ ସେ ବୁଲାବୁଲି କରୁଛନ୍ତି ତାଙ୍କ ମଝିରେ।
ପୁଲିସ ଯାଇକି ଆପଣଙ୍କୁ ଧରିଲା?
ସେ ଯୋଉ ଫ୍ଲାଇଂ ସ୍କ୍ୱାଡର କିଏ ଅଛନ୍ତି, ମୁଁ ତ ତାଙ୍କୁ ଦେଖିନି, ସବୁ ସିଭିଲରେ ଥିଲେ ସମସ୍ତେ। ଯାଇ ସେମାନେ ଯାଇ ପହଞ୍ଚିକି ଭଡ଼ା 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 ଧରିକି ଆସି ମାନେ ଆସି ଥାନାରେ ପହଞ୍ଚିଲେ, ଲକ୍ଷ୍ମୀସାଗର ଥାନାରେ। ଆଉ
ତାହେଲେ ଅପହରଣକାରୀ ଛାଡ଼ି ଦେଇ ପଳେଇଲେ?
ଛାଡ଼ି ଦେଇ ପଳେଇଲେ।
1.5 କୋଟି ପାଇଁ ଅପହରଣ, କିଛି ନ ନେଇକି ଛାଡ଼ି
କିଛି ନେଇନି। ମୁଁ ତ ସେଇ ଆଶ୍ଚର୍ଯ୍ୟ ଲାଗୁଛି ମତେ, ପଇସା ନ ପାଉଣୁ ବି ମତେ ସେ ଛାଡ଼ିଦେଲେ, ବସେଇଦେଲେ। ମତେ କହିଲେ, ହଁ, ପଇସା ତ ନେଇକି ଭାଇ ଆସୁଛନ୍ତି। ଆଉ ମୁଁ ତ ବି ସେଇ
କହିବେ, ଏଇ ଅପହରଣର ଯୋଉ ମାନେ ଆପଣ କ୍ୟାରିୟର, ଅଫିସ କ୍ୟାରିୟର ମାନେ
ଅଫିସ କ୍ୟାରିୟର ମୋ ବିରୁଦ୍ଧରେ ମାନେ କୌଣସି କିଛି ନାହିଁ। ମୁଁ ପୁରା ଭଲରେ ଭଲରେ ଗୋଟେ କାମ କଲି। ଗୋଟେ ଜାଗାରେ ମୁଁ 15-20 ବର୍ଷ ରହିଲି, କୌଣସି ଇଏ ନାହିଁ, ସିଷ୍ଟମ।
କୋଟି ଟଙ୍କା ଗୋଟେ କେତେ ବଡ
କେତେ ବଡ ଆମାଉଣ୍ଟ, ସେ ବୋଧେ ଜାଣିପାରୁନଥିଲେ। 1.5 କୋଟି ଦେଲେ ଆମେ ଛାଡ଼ିଦେବୁ।
ଗଲା, କଣ କହିବେ ରାଜଧାନୀରେ
ଯାହା ପୋଲିସ ମାନେ ମୁଁ
ମାନେ ମାନେ ନା, ମୁଁ କହିବା କଥା, ରାଜଧାନୀରେ ଗୋଟେ ଲୋକକୁ ଦିନ ଅପହରଣ କରି ନିଆଯାଉଛି ଏବଂ ଏଇଭଳିଆ ଅପରାଧୀ ମାନେ ବୁଲୁଛନ୍ତି, ଆଖି ପିଛୁଳାକେ ଆପଣଙ୍କୁ ନେଇକି ମୁଣ୍ଡ ଜାମିନ ରଖି ଟଙ୍କା ମାଗୁଛନ୍ତି, ଏଟାକୁ କେମିତି
ଏଇଟା ଠିକ ଦେଖୁନି, ଏଇଟା କେମିତି ହଉଛି? ମାନେ ଏତେ ଗହଳିପୂର୍ଣ୍ଣ ରାସ୍ତାରେ ବି ଲୋକ କିଛି ଜାଣିପାରିଲେନି। ସେଠି ସିସିଟିଭି କାହାର ନାହିଁ, ସେଠି ଯାହାର ବି ଅଛି ସେଠି ସିସିଟିଭି ଚାଲୁନି।
ପୁଲିସକୁ ପୁଲିସ କଣ?
ପୋଲିସ ବହୁତ କୋଅପରେସନ କରିଛନ୍ତି। ଯେତେବେଳେ ମାନେ ରାତିରେ ଯାଇକି ସେମାନେ ପହଞ୍ଚିଲେ, ପୋଲିସ ମାନେ ସବୁ ମାନେ ମିସେସ, ମୁଁ ତ ନଥିଲି, ମିସେସ ହେରିକା ଭାଇ।
ମାନେ ଆପଣଙ୍କୁ କାଢିବା, ଆପଣ ଯଦି ନିଜେ ଆସିନଥାନ୍ତେ ତାହେଲେ ତ ପୁଲିସ ଆପଣଙ୍କ ପାଖରେ ପହଞ୍ଚିବା ଠୁ ଡିଫିକଲ୍ଟ ହେଇଯାଇଥାନ୍ତା।
ଯଦି ପୋଲିସ ଡିଫିକଲ୍ଟ କେମିତି ହେଇଥାନ୍ତା? ଯଦି ମୁଁ ତ ଦେଖିନି କି ସିସିଟିଭିରେ କୌଣସି ଜିନିଷ ମିଳିଲାନି, ତାହେଲେ ପୋଲିସ ସେମାନଙ୍କୁ ଧରିଲା କେମିତି? ପୋଲିସ ତା କାମ ଠିକ କରିଛନ୍ତି। ମୁଁ ପୋଲିସକୁ କେବେ ଇଏ କରିପାରିବିନି। ସେମାନେ ବହୁତ ମତେ କୋଅପରେଟ୍ କରିଛନ୍ତି। ମାନେ ମୁଁ ତ ମତେ ନେଇ
ଜୀବନ ଫେରି ପାଇଲେ?
ହଁ, ନିଶ୍ଚିତ ଜୀବନ ଫେରି ପାଇଲେନି ଆଉ କଣ?
ଗୋଟେ ନୂଆ ଜୀବନ।
ନୂଆ ଜୀବନ, ନୂଆ ଜୀବନ ଫେରି ପାଇଲେନି, ଆଉ କଣ କହିବି?
ସେ ମୁହୂର୍ତ୍ତ ଗୁଡା କେମିତି ଲାଗୁଥିଲା?
ଆଜ୍ଞା, କୁହନ୍ତୁନି, ସେଗୁଡ଼ା ମୁଁ କହିପାରିବିନି, ଏତେ ମାନେ ଇଏ।
ନିହାତି ଭାବରେ ଆପଣ ତ ଶୁଣୁଥିଲେ, ଇଏ ହେଉଛନ୍ତି ସେଇ ସିଭିଲ ସପ୍ଲାଏ ସୁପରଭାଇଜର ଅଧିକାରୀ, ଯିଏ ମାନେ ଅବସର ନେଇସାରିଛନ୍ତି। ଘର ତଦାରଖ ପାଇଁ ଯାଇଥିଲେ ଆଉ ତାଙ୍କୁ ଅପହରଣ କରି ନିଆଯାଇଥିଲା। 18 ଘଣ୍ଟାର ଅପରେସନ, 1.5 କୋଟିର ମୁଣ୍ଡ ଜାମିନ ଏବଂ ପାଖାପାଖି ମାନେ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ରାଜଧାନୀରୁ ଅପହରଣକାରୀମାନେ ଅପହରଣ କରି ତାଙ୍କୁ ଏକାଧିକ ସ୍ଥାନ ବୁଲେଇଛନ୍ତି। ତେଣୁ ଏବେ ଅପହରଣର 24 ଘଣ୍ଟା ପରେ ଯଦିଓ ସେ ଅପହର୍ତ୍ତାମାନେ ତାଙ୍କୁ ଛାଡ଼ି ଦେଇଥିଲେ ଏବଂ ତାପରେ ସିଏ ପୁଲିସର କବ୍ଜାକୁ ଆସିଥିଲେ, ତେଣୁ ଏବେ ସେ ଅପହରଣର ସତ କଥା କହି ସେ ନିଜେ ମଧ୍ୟ ଭୟଭୀତ ହେଉଛନ୍ତି। ତେଣୁ ପୁଲିସ ଆଗକୁ ଏଇଟା ଗୋଟେ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ କି ପୁଲିସ ତାର ପେଟ୍ରୋଲିଂ ହଉ ବା ଗୁଇନ୍ଦା ହଉ ବା ଇଣ୍ଟେଲିଜେନ୍ସ ହଉ ବା ଏଭଳି ଅପରାଧୀଙ୍କ ଉପରେ କଡ଼ା ନଜର ନ ରଖିଲେ ହୁଏତ ଏଭଳି ଘଟଣା ସହରରେ ଆହୁରି ଅନେକ ଘଟିପାରେ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଆଲୋକ ମହାନ୍ତି, ଓଟିଭି।